ପବିତ୍ର ରାମନବମୀରେ ରାମନାମରେ ଗୁଞ୍ଜରିତ ହେଉଛି ମଠ ମନ୍ଦିର। ରାମଜନ୍ମର ଏହି ପବିତ୍ର ଦିନରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ପାଳିତ ହୋଇଛି ଶ୍ରୀରାମନବମୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହୋଇଛି। ସେପଟେ ରାମନବମୀର ପବିତ୍ର ତିଥିରେ ରଥକାଠ ଚିରଟ ଅନୁକୂଳ ପାଇଁ ମାଳ ମାହାର୍ଦ୍ଧ୍ୟ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କଟକ ଖପୁରିଆ ଅଭିମୁଖେ 5 ଜଣିଆ ଶ୍ରୀମନ୍ଦିର ପ୍ରତିନିଧି ଦଳ ଯାଇ ଅନୁକୂଳ କରିଛନ୍ତି। ଅନ୍ୟପଟରେ ଆଜିର ତିଥିରେ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ୍ରା ଆରମ୍ଭ ହୋଇଛି। ପବିତ୍ର ଶ୍ରୀରାମ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଛି। ସ୍ୱୟଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାତା ଶ୍ରୀରାମଙ୍କୁ ଜନ୍ମ ଦେବାର ବିଧି ରହିଥାଏ। ତେଣୁ ପ୍ରସବ ବେଦନାକୁ ଲାଘବ କରିବା ନିମନ୍ତେ ଅଷ୍ଟମୀ ଦିନ ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କ ଜେଉଡ଼ ଭୋଗ କରାଯିବା ସଙ୍ଗେ ସଙ୍ଗେ ଗର୍ଭ ଉଦକ ଦିଆଯାଇଥିଲା। ନବମୀ ଦିନ ଠାକୁରମାନଙ୍କର ମଧ୍ୟାହ୍ନ ଧୂପନୀତି ଶେଷ ହେବା ପରେ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ହୋଇ ଜନ୍ମବିଧି ପାଳନ କରିଛନ୍ତି। ଏହି ଗୁପ୍ତ ନୀତିକୁ କେହି ଯେପରି ନ ଦେଖିପାରିବେ, ସେଥିପାଇଁ ଗର୍ଭଗୃହରେ ଥିବା ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯାଇଥିଲା। ଶ୍ରୀରାମ ଜନ୍ମ ହେବା ପରେ କର୍ପୂର ଆଳତୀ ବନ୍ଦାପନା ହୋଇ ମହାସୁଆର ଗଣ୍ଡୁଷ ମସଲା କ୍ଷୀର ମଣୋହି କରାଯାଇଥିଲା। ଏହାପରେ ପଣ୍ଡା ଶୀତଳ ଭୋଗ କରାଇବା ସହ ମହାସୁଆର ଜୟ ବିଜୟ ଦ୍ୱାରଠାରେ ଚରୁ ଭାତ ମଣୋହି କରାଇଥିଲେ।
ଆଜି ରାମନବମୀ ତିଥିରେ ମହାପ୍ରଭୁ ଜନ୍ମଗ୍ରହଣ କରିବେ। ଯେହେତୁ ଦିବସର ମଧ୍ୟଭାଗରେ ଅର୍ଥାତ୍ ଦିନବେଳା ମହାପ୍ରଭୁ ଜନ୍ମ ହୋଇଛନ୍ତି, ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିଲା ପରେ ସର୍ବତ୍ର ଭଦ୍ର ମଣ୍ଡଳ କଟା ହେଇକରି ରାଘବେନ୍ଦ୍ର ସରକାରଙ୍କର ଦକ୍ଷିଣ ଘରୁ ମୂର୍ତ୍ତି ଆସିକରି ସିଂହାସନରେ ଆଜ୍ଞାମାଳ ପ୍ରାପ୍ତ ହୋଇକରି ବିଜେ କରିବେ। ସର୍ବତ୍ର ଭଣ୍ଡ ମଣ୍ଡଳ ଉପରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଜନ୍ମନୀତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ଜନ୍ମଗ୍ରହଣ କରିବେ ଆଜି ଦିନରେ।
ଏହି ପବିତ୍ର ଶୁଭ ଦିବସରେ ହିଁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଧର୍ମ ସଂସ୍ଥାପନ ପାଇଁ ଆଜି ଆବିର୍ଭାବ ହୋଇଥିଲେ। ଭଗବାନ ରାମଚନ୍ଦ୍ରଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ପବିତ୍ର ରାମନବମୀ ଅବସରରେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ ଅଗଣିତ ଭକ୍ତମାନଙ୍କୁ।
ଅନ୍ୟପଟେ ଆଜି ପବିତ୍ର ରାମନବମୀ ଅବସରରେ ରଥକାଠ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ହୋଇଥିବା ମାଳ ମହାପ୍ରସାଦ ନେଇ ଏକ 5 ଜଣିଆ ଟିମ୍ କଟକ ଅଭିମୁଖେ ଯାତ୍ରା କରିଛନ୍ତି। କଟକ ଖପୁରିଆସ୍ଥିତ ସ ମିଲ୍ରେ ଆଜିର ପବିତ୍ର ରାମନବମୀ ତିଥିରେ ମାଳ ମହାପ୍ରସାଦ ଲାଗି ପରେ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ। ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଏକ ଟିମ୍ କଟକରେ ପହଞ୍ଚି ଚିରଟ ପ୍ରକ୍ରିୟାର ଅନୁକୂଳ କରିଛନ୍ତି। 3ଟି ଧଉରା କାଠକୁ ଆଜି ଦିନରେ ମାଳ ମହାପ୍ରସାଦ ଲାଗି କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି। ଗତ ସରସ୍ୱତୀ ପୂଜାରେ ରଥକାଠ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି। ସେପଟେ ଚଳିତ ବର୍ଷ ସମୁଦାୟ 747 ଖଣ୍ଡ ରଥକାଠର ଆବଶ୍ୟକତା ରହିଥିବା ବେଳେ 118 ଖଣ୍ଡ କାଠ ବଳକା ରହିଛି। ସେଥିରୁ କରତକଳରେ ସମୁଦାୟ 81 ଖଣ୍ଡ କାଠ ଚିରଟ ପାଇଁ ପହଞ୍ଚିଥିବାର ସୂଚନା ରହିଥିବା ବେଳେ 104 ଖଣ୍ଡ କାଠ ରଥ ଖଳାରେ ପହଞ୍ଚି ସାରିଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ପହଞ୍ଚିବା ସୂଚନା ଦେଇଛନ୍ତି ରଥ କାଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ।
ଆଜି ପବିତ୍ର ଶ୍ରୀରାମନବମୀ ତିଥି। ଏଥିପାଇଁ ଆମେ ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ ଏବଂ ଫଳମୂଳ ଇତ୍ୟାଦି ନେଇ ଆମେ ନୟାଗଡ଼ କର୍ତ୍ତକଳକୁ ଗସ୍ତ କରୁଛୁ, ଖପୁରିଆ କର୍ତ୍ତକଳକୁ। ସେଠାରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଆଜି ପୂଜାର୍ଚ୍ଚନା କରାଯିବ। ତାପରେ ଚିରଟ କାର୍ଯ୍ୟର ଶୁଭାରମ୍ଭ କରାଯିବ। ଏଇ ଯେଉଁ 3 ଖଣ୍ଡ ଧଉରା କାଠ ଚିରଟ କରାଯିବ, ସେଥିରୁ ପ୍ରଥମେ ଆମର ଅର ଚିରଟ କରାଯିବ। ଏଇ ଅର ଆସିଲେ ମହାପ୍ରଭୁଙ୍କ ଚକ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ।
ଆମର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଆଉ ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ରନାଥ ଦାସ ଆଉ ରବି ଭାଇ ଆଉ ବାପି, ଏଇ 5 ଜଣିଆ ଟିମ୍ ଯାଉଛୁ। ଆଜି 3ଟି କାଠ ଆଜି ଚିରଟ ହେଲେ ଧଉରା ଚିରା ହେବ, ସେ ଅର ଚିରା ହେବ। ଅର ହେଲେ ମହାପ୍ରଭୁଙ୍କ ଚକର ଯେଉଁ ଅର ଲାଗେ, ସେ ଚକର ଲାଗିବ। ୟା ପରେ ଅନ୍ୟାନ୍ୟ କାର୍ଯ୍ୟ ଚାପ ପାଇଁ ଯାହା ସବୁ ଚିରାଚିରି କରାଯିବ।
ଶ୍ରୀ ନାମ ରାମନବମୀରେ ରଥକାଠ ଚିରଟ ହେବାର ବିଧିବିଧାନ ଥାଏ। ସେ ନିମନ୍ତେ ବି ଆଜି ଆମେ ପୁରୀରୁ 5 ଜଣିଆ ଟିମ୍ ବାହାରି ଅଛୁ। ସେଠି ପହଞ୍ଚି ସାରିବା ପରେ ସେଠି ଆମର ପୂଜାର୍ଚ୍ଚନା କରାଯାଏ। ତାପରେ ସେଠୁ ରଥକାଠ ଚିରଟ, ଯେଉଁଟାକି ରାମନବମୀ ତିଥିରେ ରଥକାଠ ଚିରଟ କାର୍ଯ୍ୟ କରାଯାଏ।
ଆଜିର ପବିତ୍ର ଦିନରେ ଶ୍ରୀରାମ ଜନ୍ମୋତ୍ସବ ରଥକାଠ ଚିରଟ ଅନୁକୂଳ ସହ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହି ଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଆସିଛି। ଆଜି ପ୍ରଥମ ଦିନରେ କାଳିକା ଦେବୀ ସାହିରୁ ରାମ ଲକ୍ଷ୍ମଣ ବେଶରେ ସଜ୍ଜିତ ହୋଇ ପହଞ୍ଚିବେ ସାହି ଭେଣ୍ଡିଆ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।